ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳର ପୂଜା ମୋର ଷ୍ଟାର୍ଟ ହେଇଛି। ପୁଅ ଯେହେତୁ ଘରେ ଟିକେ ଅଛି, ଟିକେ ମୋବାଇଲଟା ଧରିଦେଇଛି। ତ ମୁଁ ପୂଜା ସାରିକି ଆସିକି ଟିକେ ଚା ବସେଇ ଦେଇଛି। ଆଉ ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ସକାଳ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୋ ସକାଳର ଟିଫିନ୍ ଏତିକି। ଆଜି ଏଇଟା ପାଉରୁଟି ବାଲା ଆସିଥିଲା ତ କିଣିଥିଲି, ଆଉ ମିକ୍ସ ମୋ ସେଉ ଆଉ ମୁଢ଼ି, ବାସ୍। ଚା ଟିକେ ପୁଅ ଟିକେ ପିଇବ, ମୁଁ ଟିକେ। ସେ ପାଉରୁଟି ବୁଡ଼ିକି ଖାଇବା ପାଇଁ ଚା ନେଇଛି, ନହେଲେ ସେ ଚା ପିଏନି। ଆସନ୍ତୁ ପିଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏମିତି ସକାଳୁ ଯାହା ଟିକେ ଡେଲି ଡେଲି କାମ ତ ସେ ସରିଗଲାଣି, ଆଉ ଏବେ ଟିକେ ଖାଇବା ଟାଇମ୍, ଭୋକ ହେଇଗଲାଣି। ଚା ବିସ୍କିଟ୍, ଚା ପାଉରୁଟି, ସେଓ ରେଡ଼ି। ତ ମୁଁ ଯାଉଛି ଟିକେ ଚା ପିଇବି। ତ ଆପଣମାନଙ୍କୁ କାହାକୁ ଏମିତି ଚା ଅଭ୍ୟାସ ନାହିଁ, ଏମିତି ଇଚ୍ଛା ହୁଏ ବେଳେବେଳେ ପିଇଦିଏ। ଆସନ୍ତୁ ଟିକେ ଚା ପିଇବା ଆଉ ଖାଇବା ବି। ତ ଆପଣମାନେ କ'ଣ ଟିଫିନ୍ କଲେଣି? ସମସ୍ତେ କରିସାରିବେଣି। ଆଜି ମୋର ଟିକେ ଲେଟ୍ ହେଇଯାଇଛି, ଆଉ ଶନିବାର ପୁଅର ଛୁଟି ବି ଅଛି ଶନିବାର। ତ ଏମିତି ମୋର ଭିଡ଼ିଓ ସକାଳୁ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ଭଲ ଲାଗୁଥିଲେ ନିହାତି ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନା ସୁଫଳା ବ୍ଲଗ୍ସ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଢ଼ି ଚା ରେଡ଼ି। ନା, ତତେ ଦେଖେଇନି। ମୋ ପୁଅ କହୁଛି ମୋତେ କାହିଁ ଦେଖିଲୁ, ଦେଖେଇନି ଜମା ହେଲା।
ଫ୍ରେଣ୍ଡ, ସକାଳର ଟିଫିନ୍ ସାରିଲା ପରେ ଟିକେ ମା ପୁଅ ତ ସେ ସ୍କୁଲ ଯାଇନଥିଲା, ତାର ଛୁଟି ଥିଲା। ମା ପୁଅ ଟିକେ ମଜାମସ୍ତି କଲୁ। ତାପରେ ମୁଁ ତାକୁ କହିଲି, ଯାହା ବାକି ଅଛି ପାଠପଢ଼ା ପଢ଼େ। ସିଏ ମୋବାଇଲରୁ କ'ଣ ଲେଖାଲେଖି କରୁଥିଲା। ତାପରେ ମୁଁ କହିଲି, ଦେ ଟିକେ ବ୍ଲଗ୍ କରିନି। ତ ଆସିଲି ମୁଁ କିଚେନ୍କୁ, ପାଣି ତାତି ଯାଇଥିଲା, ଚାଉଳ ଲଗେଇଲି। ତାପରେ ତ ଆପଣମାନେ ଜାଣିଛନ୍ତି କି ସବୁଦିନ ମୋର ଡାଲି ପୁଅ ପାଇଁ। ଚିକେନ୍ ମଟନ୍ ଯାହା ବି ହେଇଥାଉ, ଅଲଗା ତରକାରୀ ଗୋଟେ ମିକ୍ସ ତରକାରୀ ବି କରିବା ପାଇଁ ଟ୍ରାଏ କରିବି। ତା ପାଇଁ ମୁଁ ମୋ ମନ ଇଚ୍ଛାରେ ମିକ୍ସ ତରକାରୀ ଟିକେ ବି କରିପାରୁନି। ସବୁଦିନ ଡାଲି ଡାଲି, ସେ ଡାଲି ଖାଉଛି ବୋଲି। ତାପରେ ମାଆକୁ କହିଛି ଆଉ ଟମାଟୋ ଟିକେ, ମାଆ ତ ସେ ଡାଲିରେ ପଡ଼ିବା ପାଇଁ ହିଁ ଖାଲି ଟମାଟୋ ଆସୁଛି ଘରକୁ। ଆଉ ଏଇଠି ଦେଖନ୍ତୁ, ଗୋଲାପଜାମୁନ ଥିଲା ଦୁଇ ତିନିଟା। ମୁଁ କହିଲି ପୁଅ ଖାଇବୁ? ସିଏ ମନା କଲା, ତ ମୁଁ ମୋର ଖାଇଦେଉଛି। ମୋତେ ବହୁତ ପସନ୍ଦ, ଭଲ ଲାଗେ। ଡାଲି ଭାତ ହେଇସାରିଲା ପରେ ମୁଁ କହିଲି କ'ଣ ପରିବା ବାକି ଅଛି କରିବି। ଆଉ ଫ୍ରିଜ୍ରେ କଲରା ଟିକେ ଥିଲା, ମାଆକୁ କହିଥିଲି କଲରା ଦେବା ପାଇଁ। ତ କଲରା ମୋ ପାଇଁ ହିଁ କଲରା ଭାଜିବି। ପୁଅ ତ ଜାଣିଛନ୍ତି, ସେ ପିଲାମାନେ ଏମିତି ପିତା ଜିନିଷ ଖାଇବା ପାଇଁ ଭଲ ପାଆନ୍ତିନି। ମୁଁ ବି ଖାଏନି। ଏବେ ମୁଁ ଖାଉଛି ଟିକେ କଲରା, ଭଲ ଲାଗୁଛି। ଆଉ ଭେଣ୍ଡି, କଲରା ଯାହା ଅଛି ଟିକେ ପରିବାପତ୍ର କାଟାକୁଟି କରିଦେଉଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଜଣାଇବେ। ଏମିତି ବହୁତ ସାରା ଭଲ ପାଇବା ଦେବେ ଆଉ ବ୍ଲଗ୍ଟି ଦେଖିବେ।
ଫ୍ରେଣ୍ଡସ୍, ପରିବା କଟାକୁଟି ସରିଗଲା। କଲରା କାଟି ଦେଇଛି, ଆଉ ଗୋଟେ ଭେଣ୍ଡି, ଆଳୁ, ଆଉ ଗୋଟେ ବାଇଗଣ ଥିଲା, ଖରାପ ହେବା ଉପରେ ଥିଲା, ସେଇଟା କାଟିଦେଲି। ତାପରେ ଡାଲି ଫୁଟିବା ପାଇଁ ପିଆଜ ଫିଆଜ କାଟି ଦେଇଛି। ଫ୍ରେଣ୍ଡସ୍, ଭାତ ବାଢ଼ିକି ଆଣିଛି। ପୁଅ ଗାଧେଇକି ଏପର୍ଯ୍ୟନ୍ତ ଆସିନି। ମୋତେ ଭୋକ ଜୋର। ମୁଁ ଆଜି ଖାଇବି, ତୁ ଜଲ୍ଦି ଆସ ହେଲା। ବର୍ଷା ଯୋଉ ଜୋରରେ ହେଲାଣି ଦେଖିବା। ଆମ ଆଡ଼େ ଖରା ହେଉଥିଲା, ଏବେ ବର୍ଷା ହେଉଛି। ଦେଖ ଜୋରରେ, ଜଣା ପଡ଼ୁନି ଟିକେ ଟିକେ, କିନ୍ତୁ ହଉଛି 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 ହଉଛି, ବର୍ଷା ହେଉଛି।
ଟିଭି ଦେଖିବ ଦେଖିବ, ଟାଇମ୍ ହେଇଗଲାଣି, 2ଟା ବାଜିବ। ମୋତେ ଭୋକ ଲାଗୁଛି କହୁଛି। ଆଉ କଲରା ଭଜା ଖାଇବୁ ହେଲା, ଟିକେ କଲରା ଖାଇଲେ ଭଲ। ଖୁଆଇଦେବି, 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 ଖାଇବୁ ହେଲା। ଯଦି କଲରା ଖାଇବୁ, ମୁଁ ସନ୍ଧ୍ୟାବେଳେ ପାସ୍ତା କରିଦେବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମର ଏପଟେ ଏବେ ବହୁତ ଜୋରରେ ବର୍ଷା ହେଉଥିଲା, ଲାଇନ୍ ଫାଇନ୍ ପଳେଇଥିଲା। ଟେନସନ୍ରେ ଥିଲି ରାତି ପାଇଁ ରୋଷେଇ କେମିତି ହେବ। ବାର ବାର ଏଇଟା ଫିଟି ଯାଉଛି, ମଙ୍ଗଳସୂତ୍ର କେମିତି ଗଳି ପଡ଼ୁଛି। ପୁଅ ଏବେ ଖେଳିକି ଆସିଲା। ବର୍ଷା ହେଉଛି, ହେଲେ ବି ସେ ବାହାରେ ବୁଲୁଛି। ମୁଁ ଖାଲି ଟେନସନ୍ରେ ରହୁଛି, କେତେ ବର୍ଷା ହେବ, ସେ କୁଆଡ଼େ ଯାଇଥିବ, କେତେବେଳେ ଆସିବ, ଏଇଭଳିଆ ମୋ ମାଇଣ୍ଡରେ ରହୁଛି। ହେଲେ ତୁ ବର୍ଷା ଉଠଉଛି ଘରକୁ ଆସୁଛୁ? ସତ କଥା କହ।
ଆସିବି ତ ଭିଜି।
ଭିଜି ଭିଜି କ'ଣ ପାଇଁ ଆଇବୁ? ବର୍ଷା ଯେମିତି ଉଠେଇବ ଘରକୁ ପଳେଇ ଆଇବୁ। କେତେ ଜୋର ଅନ୍ଧାର ହେଇଥିଲା କହିଲୁ? ସବୁବେଳେ ଗୋଟେ ମୁଁ ଭାବୁଛି କୋଉଠି ଥିବ, କୋଉଠି କ'ଣ କରୁଥିବ। ବର୍ଷା ଘରେ ବାହାରେ ରୁହନ୍ତି ସିଉଟେ ସବୁବେଳେ। ବର୍ଷା ଦିନ ସବୁବେଳେ ବର୍ଷା ଉଠଉଛି ତ ଦେଖିକି ସମୟ ଯେମିତି ଅନ୍ଧାର ହେଇ ଆସୁଛି, ଘରକୁ ପଳେଇ ଆସିବା କଥା ନା, ସିଏ ରହିଯାଉଛି। ବେଳେବେଳେ ଯଦି ବର୍ଷା ଛାଡ଼ୁନି, ଲେଟ୍ ହେଇଯାଉଛି, ତାପରେ ସିଏ ଭିଜି ଭିଜି ବର୍ଷା ଆସୁଛି, ତାପରେ ଜ୍ୱର ହେବ, ଇଏ ହେବ, ସିଏ ହେବ, ସବୁ ମୋ ଉପରେ ଟେନସନ୍। ଆଉ ସିଆଡ଼େ ବାପା ଫୋନ୍ କରିବ ନା, ମା ତ କଥା କିଛି ଯେଉଁ ତୋ ପୁଅକୁ କିନ୍ତୁ କିଛି ଗାଇଡ଼ କରୁନୁ, ଆଉ ସେଇଥିପାଇଁ ତୋ ପୁଅ ଏମିତି ହେଉଛି। ସେଟା ସବୁ ମାଆର କଥା। ଏଇ ଯାହା ହେଲେ ସବୁ ମାଆର ସବୁ ଭୁଲ, ଆଉ କିଛି ନାହିଁ। ଯାଉଛି ତା ପାଇଁ ପାସ୍ତା ଟିକେ କ'ଣ କରିଦେବି। ତାପରେ ଅଟା ଅଛି, ଦଳା ଟିକେ ଫ୍ରିଜରେ ଅଛି। ତ ଲାଇନ୍ ବାର ବାର ପଳାଉଛି, ସେ ଅଟାଟା କ'ଣ ହେଇଥିବ କେଜାଣି, ମୁଁ ଜାଣିନି। ଦେଖିବା ରାତି ପାଇଁ କ'ଣ ରୋଷେଇବାସ ଟିକେ କରିବା। ଲାଇନ୍ ବର୍ଷା ଉଠଉଛି, ହେଉଛି, ପଳାଉଛି, ଏମିତି ଚାଲିଛି ଆମର। ଆଉ ଅନ୍ଧାର ଥିଲା ସେତେବେଳେ ମୁଁ ଧୂପ ଦେଇଥିଲି। ଫ୍ରିଜଟା ଲାଇଟ୍ଟା ଲଗେଇନି, ଏପଟେ ଲଗେଇଲି। ଚୁଡ଼ା ଭଜା କରିଦେବି ନା ପାସ୍ତା? ଚୁଡ଼ା ଭଜା ନା ପାସ୍ତା?
ଚୁଡ଼ା ଭଜା।
ଚୁଡ଼ା ଭଜା କରିବା, ପାସ୍ତା ନାହିଁ। ସବୁବେଳେ କ'ଣ ଗୋଟେ ପାସ୍ତା ଫାସ୍ତା ଖାଇଲେ, ତେଲ ଜିନିଷ ଗୁଡ଼ା ଖାଇଲେ ଭଲ ନାହିଁ। ମୋତେ ବି ପାସ୍ତା ସେ ପସନ୍ଦ ନାହିଁ, ପିଲା ପାଇଁ ଖାଲି ମୁଁ ଆଣୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚୁଡ଼ା ଭଜା ଟିକେ କରିବା, ତାପରେ ଯାହା କଥା। ପାଠ ପଢ଼ ଚୁପଚାପ ହେଇକି, ବହୁତ ବୁଲୁଛୁ। ଆମର ହେଇଯାଇଛି ଚୁଡ଼ା ଭଜା ରେଡ଼ି। ପୁଅ ବସିକି ଖାଉଛି। ଦେଖେଇବିନି ତ ମୁହଁ କ'ଣ ପାଇଁ ଦେଉଛି। ଅଳ୍ପ ଚୁଡ଼ା ଥିଲା, ସେଇଥିପାଇଁ ଏତିକି ହେଇଛି। ସରିଗଲା ଚୁଡ଼ା। ଚୁଡ଼ା ଭଜାରେ ଭୃଷୁଙ୍ଗା ପତ୍ର ପକେଇଲେ ଟେଷ୍ଟ ଅଲଗା, କିନ୍ତୁ ଟିକେ ଭୃଷୁଙ୍ଗା ପତ୍ର ଥିଲା। କ'ଣ ପାଇଁ ମୋଟା ଭାଙ୍ଗିବନି?
ପଇସା ଦିଆ।
ଖାଲି ମୋଟା କଚୁଛି ସବୁବେଳେ। ଚୁପଚାପ ବହି ପଢ଼, ତାପରେ ଯାହା କଥା। 9ଟା ବାଜିଲାଣି। ମାଙ୍କଡ଼ ନା କ'ଣ ମୁହଁ ଲୁଚେଇ ଦଉଛି? ନେ ପାଣି ପିଇଦେ ରେ। ଫ୍ରେଣ୍ଡସ୍, ଆମର ଆଜି ସନ୍ଧ୍ୟାବେଳେ ଯାହା ଖାଇଥିଲୁ ଯାହା, ଏବେ ରୁଟି କରି ଖାଇଲୁ, ଆଉ ବ୍ଲଗ୍ ହିଁ କରିନି। ତ ମାଉସୀ କ୍ଷୀର ଏବେ ଦେଉନାହାନ୍ତି ଏଥିପାଇଁ ଯେ ତାଙ୍କ ଗାଈର ଦେହ ଟିକେ ଖରାପ ଅଛି। ତ 2 ଦିନ ହେଲାଣି କ୍ଷୀର ବନ୍ଦ ଅଛି। କ୍ଷୀର ମୁଁ ଡେଲି ଡେଲି ଆଣିଲେ ମନ କରିବନି, ତାକୁ ଜବରଦସ୍ତି କହି ପିଇ ପିଇ। କିନ୍ତୁ ଏବେ କ୍ଷୀର ଆସୁନି। ସେ ମୋତେ ପଚାରିଲାଣି 2 ଥର, କ୍ଷୀର ଆଣା ହେଇନି, ଦିଆ ହେଇନି, ଏଇଭଳିଆ ମୋତେ ପଚାରୁଛି। ଆଉ ଆମ ତ ମଣିଷ, ଆମର ବି ତ ଦେହ ପା ବହୁତ କିଛି ରହୁଛି। ସେ ଗାଈ ମାତା, ଗୋମାତା, ତାଙ୍କ ଦେହ ବି ତ ଖରାପ ହେବ। ମାଉସୀ କହିଲେ କ'ଣ ମନ ଦୁଃଖ କରୁଛୁ? ମୁଁ କହିଲି, ନାଇଁ, ତାଙ୍କର କ'ଣ ଦେହ ପା ନାହିଁ ନା କ'ଣ, ଆଉ 2 ଦିନ ବନ୍ଦ ହେଇଗଲା ଯେ କ'ଣ ହେଲା, ଠିକ୍ ଅଛି, ଭଲ ହେଲେ ଆରାମସେ କ୍ଷୀର ଦେବ ସିଏ। ତ ଏମିତି ରୁଟି ତରକାରୀ ଖାଇଲୁ, ଆଉ ବେଳାର ତରକାରୀ ଥିଲା କିଛି, ରୁଟି ମିଶିକି ଖାଇଦେଲେ। 2ଟା ରୁଟି ଖାଇଦେଲେ ପେଟ ଫୁଲ୍, ଆଉ କ'ଣ କରିବା। ତ ମୋ ବ୍ଲଗ୍ଟି ଆଜି ଯାହା ଯେମିତି ଥିଲା, ଛୋଟ ବ୍ଲଗ୍ଟି ଏତିକି ରହିଲା। ଆଉ ଆପଣମାନଙ୍କୁ ଚେଷ୍ଟା କରୁଛି ବ୍ଲଗ୍ ଦେବା ପାଇଁ। ତ ଦେଖୁଛନ୍ତି ଭିଡ଼ିଓ, ଭଲ ପାଇବା ଦେଉଛନ୍ତି, ସପୋର୍ଟ ବି କରୁଛନ୍ତି। ଆଉ ହେଇଗଲାଣି, ବହୁତ ସପୋର୍ଟ କରୁଛନ୍ତି। ତ ଏମିତି ଟିକେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଡେଲି ଲାଇଫଷ୍ଟାଇଲ୍ ମୁଁ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରହୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆଉ ଥରେ ଦେଖାହେବ। Bye bye.